ଦିଲ୍ଲୀରୁ ଜଗା ବଳିଆ ଆଜି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଓଡ଼ିଶା ଫେରିବେ। ଓଡ଼ିଶା ଫେରିବା ପୂର୍ବରୁ ତାଙ୍କୁ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆଜି ଜଗା ବଳିଆଙ୍କ ସହ ଏସ୍ସିବିରୁ ଯାଇଥିବା ଦୁଇ ଶିଶୁ ଡାକ୍ତର ଏବଂ ଏମ୍ସର ତିନି ଜଣିଆ ଡାକ୍ତର ଟିମ୍ ଜଗା ବଳିଆଙ୍କ ଚିକିତ୍ସା କରୁଥିବା ବେଳେ ଜଣେ ଅଭିଜ୍ଞ ନର୍ସ ମଧ୍ୟ କଟକ ବଡ଼ ମେଡିକାଲକୁ ଆସିବେ। ପୁରା ଟିମ୍ ସହ ଜଗା ବଳିଆ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀରୁ ଓଡ଼ିଶା ଫେରିବେ। ଏମ୍ସର ତିନି ଜଣ ଡାକ୍ତର ଶନିବାର ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ବ୍ୟବସ୍ଥା ହୋଇଥିବା ବେଳେ ଏମ୍ସର ନର୍ସ ଗୋଟିଏ ଦିନ ଏଠାରେ ରହି ସେମାନଙ୍କ ଚିକିତ୍ସା ସମ୍ପର୍କରେ କଟକ ବଡ଼ ମେଡିକାଲର ପାରାମେଡିକାଲ ଷ୍ଟାଫ୍କୁ ବୁଝାଇବେ। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ କରାଯାଇଛି। ଆଉ ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ। ଏହାପରେ ନିଜର ଘର ବା କମ୍ୟୁନିଟିକୁ ଫେରିବେ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। କଟକରେ ଜଗା ବଳିଆଙ୍କ ଚିକିତ୍ସା ନେଇ ଏସ୍ସିବି ଅଧୀକ୍ଷକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗା ବଳିଆ ଦିଲ୍ଲୀରୁ ବାହାରିବେ ଏବଂ ସେମାନେ ଏସ୍ସିବିରେ ପହଞ୍ଚିବା ପରେ ତାଙ୍କର ବ୍ୟବସ୍ଥା କିଭଳି କରାଯାଇଛି ଏସ୍ସିବିରେ ଚିକିତ୍ସା ନେଇ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏସ୍ସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ସିବିକେ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା ହେଇଛି? ଯେହେତୁ ଜଗା ବଳିଆକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଜାତୀୟ ଗଣମାଧ୍ୟମ ମଧ୍ୟ ଦେଖୁଛି ଯେ ଜଗା ବଳିଆର ଟ୍ରିଟମେଣ୍ଟ କିଭଳି ହେଉଛି।
ଆଜ୍ଞା, ଆପଣ ଜାଣିଛନ୍ତି 1917 ମସିହାରେ ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ ଅପରେସନ୍ ହେଇକି ସେମାନେ ସେପାରେଟ୍ କରାହେଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଯେହେତୁ ଏମ୍ସ କର୍ତ୍ତୃପକ୍ଷ ତାକୁ ରଖିବାକୁ, ଫର୍ଦର ରଖିବାକୁ ରାଜି ନାହାନ୍ତି ଏବଂ ସେମାନଙ୍କର ଉପଦେଶ ଅନୁସାରେ ଆମେ ବା ଆମ ଓଡ଼ିଶା ସରକାରଙ୍କୁ ତାକୁ ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁକି ବ୍ୟବସ୍ଥା ଅଛି ଏବଂ ସେ ବିଷୟରେ ଆମକୁ ବି ନିର୍ଦ୍ଦେଶ ଦିଆଯାଇଛି। ରୋଗୀର ପ୍ରେଜେଣ୍ଟ କଣ୍ଡିସନ୍ ବିଷୟରେ ଆମେ ଜାଣିନାହୁଁ, ତେଣୁ ଆମେ ଦୁଇ ପ୍ରକାର ବ୍ୟବସ୍ଥା ଆମେ କରିକି ରଖିଛୁ। ଗୋଟା ହେଉଛି ଯେ ଗୋଟେ କ୍ୟାବିନ୍ ରଖିଛୁ, ଯେଉଁଥିରେ କି ମାନେ ସିରିୟସ୍ ନଥିଲେ ନନ୍ ସିରିୟସ୍ ପେସେଣ୍ଟସ୍ ଗୁଡ଼ା ଟ୍ରିଟମେଣ୍ଟ ହେଇପାରିବ। ଆଉ ଗୋଟା ଯଦି ପହଞ୍ଚିଲା ପରେ ରୋଗୀ ସିରିୟସ୍ ଥାଏ, ତାକୁ ଆଇସିୟୁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଆଇସିୟୁ ବ୍ୟବସ୍ଥା ଥାଇ ଗୋଟେ କ୍ୟାବିନ୍ଟାକୁ ଆମେ କାଜୁଆଲିଟି ବ୍ଲକର ପ୍ରଥମ ମହଲାରେ ପ୍ରସ୍ତୁତ କରି ରଖିଛୁ। ଏମ୍ସରେ ଡାକ୍ତରମାନେ ତାକୁ ପ୍ରାୟ 2 ବର୍ଷ ଧରିକି ଚିକିତ୍ସା କରିସାରିଲେଣି ବା ଦେଢ଼ ବର୍ଷ ଧରିକି ଚିକିତ୍ସା କରିସାରିଲେଣି। ସେମାନେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛନ୍ତି ଯେ ତାକୁ ପଠାଇବା କଥା ବା ଡାଉନୱାର୍ଡ଼ ଟ୍ରାନ୍ସମିସନ୍। ସେମାନେ ଯାହା ଡିସାଇଡ଼୍ କରିଛନ୍ତି, ମୁଁ ଯାହା ଖବର ପାଇଲି ଯେ ସେମାନେ କହୁଛନ୍ତି ପ୍ରଥମେ ଆସିକି ଏସ୍ସିବିରେ କିଛି ଦିନ ରହିବ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ, ତାପରେ he go to the community ବା ଘରକୁ ଯିବ। ଆପଣ ଶୁଣନ୍ତୁ, ରାଜ୍ୟସ୍ତରୀୟ ହସ୍ପିଟାଲ ହିସାବରେ ଏସ୍ସିବିର ସୁନାମ ଅଛି। ଏଠି ପ୍ରାୟ ସମସ୍ତ ବିଭାଗର ସର୍ଭିସ ବା ସେବା ଉପଲବ୍ଧ। ଏଠି ସ୍ନାତକୋତ୍ତର ଏବଂ post doctoral course, DM MCH course ଅଛି ବା ଉଚ୍ଚତର ଟ୍ରେନିଂ ମଧ୍ୟ ଦିଆଯାଉଛି। ତେଣୁ ରାଜ୍ୟସ୍ତରୀୟ ହସ୍ପିଟାଲ ହିସାବରେ ଆର ନାଁ ଅଛି। ଜାତୀୟ ସ୍ତରରେ ବି ଆର ପୋଜିସନ୍ ବର୍ତ୍ତମାନ 14। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କେମିତି କହିବା, ଆମର ଯେତେବେଳେ ବିଶେଷଜ୍ଞ ଅଛନ୍ତି, ସୁବିଧା ଅଛି, ସରକାର ତ ପ୍ରାୟ ସମସ୍ତ ସୁବିଧା ବ୍ୟବସ୍ଥା କରିଛନ୍ତି, ଯାହା ବି ଦରକାର ହେବ ଯୋଗାଇ ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ତେଣୁ ନାହିଁ କେମିତି କହିବା?
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଏସ୍ସିବିର ଅଧୀକ୍ଷକ ଡାକ୍ତର ସିବିକେ ମହାନ୍ତି ଏବଂ ସେ ଯାହା ସୂଚନା ଦେଉଥିଲେ, 14 ଜଣିଆ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ ଏସ୍ସିବିରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ସହ ବିଭୂତି ସାହୁ, କଳିଙ୍ଗ ଟିଭି।